ପାରାଦୀପ ମାଛଧରା ବନ୍ଦରରେ ଏମିତି ମାସେ ହେଲା ଧାଡ଼ି ଧାଡ଼ି ଭାସୁଛନ୍ତି ମାଛଧରା ଲଞ୍ଚ୍। କୋଳାହଳ ନାହିଁ। ଇଏ ହେଉଛି ମାଛ ନିଲାମ ହଲ୍। ଉତ୍ସାହ କି ଗହଳି ନାହିଁ। ପାଖ ବଜାର ଗୁଡ଼ିକରେ ବି ବେପାର ନାହିଁ। ଏମିତିକି ଏ ବଗ ପକ୍ଷୀମାନେ ମଧ୍ୟ ହତାଶ ହୋଇ ଫେରୁଛନ୍ତି, ମାଛଟିଏ ପାଟିରେ ବାଜୁନି। ଦର୍ଶକ ବନ୍ଧୁ, ଏହାର କାରଣ ହେଲା ସରକାର 2 ମାସ ଧରି ସମୁଦ୍ର ଭିତରକୁ ଯାଇ ମାଛ ଧରିବା ନିଷେଧ କରିଛନ୍ତି। ଏହି ଖରା 2 ମାସ ଏମିତି ଟ୍ରଲର ପଡ଼ି ରହେ ବନ୍ଦରରେ।
ଏପ୍ରିଲ 15 ଠାରୁ ଜୁନ୍ 14 ପର୍ଯ୍ୟନ୍ତ 61 ଦିନ ପର୍ଯ୍ୟନ୍ତ ବ୍ୟାନ୍ ପିରିୟଡ଼ ଆମର ଇଏ ହେବ। ତ ସେଇ ଭିତରେ କୌଣସି ବୋଟ୍, କୌଣସି ଡଙ୍ଗି କିମ୍ବା କୌଣସି ଇଏ ସେମାନେ ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ଯାଇପାରିବେ ନାହିଁ। କାହିଁକି ନା ଏହି ସମୟରେ ମାଛମାନଙ୍କର ଅଣ୍ଡାଦାନ ଯେହେତୁ କରନ୍ତି ସେମାନେ, ସେଥିପାଇଁ ସେମାନେ ଆମ ସରକାର ଆମକୁ ରେଷ୍ଟ୍ରିକ୍ସନ୍ କରିଛନ୍ତି। ତ ଏଇ ଯେଉଁ 61 ଦିନ ପର୍ଯ୍ୟନ୍ତ ସେମାନେ ବ୍ୟାନ୍ ପିରିୟଡ଼ରେ ରହିବେ।
ଏହି କାରଣରୁ ପାରାଦୀପରେ ଏ ସାମୁଦ୍ରିକ ମତ୍ସ୍ୟଜୀବୀମାନେ ଚିନ୍ତାରେ। ପରିବାର କେମିତି ଚଳିବ ବୁଦ୍ଧି ବାଟ ଦିଶୁନି। ମାସେ ବିତିଗଲାଣି, ରୋଜଗାର ନାହିଁ। ଆହୁରି ମାସେ ହାତ ବାନ୍ଧି ବସିବାକୁ ପଡ଼ିବ। ସରକାରୀ ନିଷେଧାଦେଶ ଥିବାରୁ ସମୁଦ୍ରରେ ମାଛ ଧରିବାକୁ ବାରଣ କରାଯାଇଛି। ତେଣୁ ପାରାଦୀପ ମାଛଧରା ବନ୍ଦରରେ ଟ୍ରଲର ବାନ୍ଧି ଦେଇ ଗାଁକୁ ଯାଇ ପିଲା ପରିବାର ପାଖରେ ଅଛନ୍ତି ସତ, ହେଲେ ମନରେ ସରାଗ ନାହିଁ। କାରଣ ହାତ ଖାଲି, ପାଖରେ ପଇସାଟିଏ ନାହିଁ। ସମୁଦ୍ରରେ ଜାଲ ପକାଇ ମାଛ ଧରିବା ବ୍ୟତୀତ ଏମାନଙ୍କୁ ଅନ୍ୟ କିଛି କାମ ବିଶେଷ ଜଣା ନାହିଁ। ତେଣୁ ସରକାର କଟକଣା ଲଗାଉଥିବା ସମୟରେ ମତ୍ସ୍ୟଜୀବୀଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି।
2 ମାସ ଯେଉଁ ଗଭର୍ଣ୍ଣମେଣ୍ଟ ବନ୍ଦ କରୁଛନ୍ତି, ତା ପାଇଁ ଗଭର୍ଣ୍ଣମେଣ୍ଟର ସହାୟତା କାଗଜ କଲମରେ ବହୁତ କିଛି ଅଛି, କିନ୍ତୁ ସେଇଟା ଆମେ ଜମିନି ସ୍ତରରେ ମାନେ 100ରୁ 2% ଲୋକ ପାଇପାରୁନାହାନ୍ତି। ଯେଉଁମାନେ ଆମର ଗାଁ ଡକୁମେଣ୍ଟରେ ଯେଉଁମାନେ କରିଛନ୍ତି, ଯେଉଁ କିଛି ପଇସା ସାହାଯ୍ୟ ପାଉଛନ୍ତି, ମୁଁ ତ ଏପର୍ଯ୍ୟନ୍ତ ପାଉନି। ଗାଁ ଡକୁମେଣ୍ଟରେ କିଛି ଲୋକ ଅଛନ୍ତି ଯେଉଁମାନେ ପାଉଛନ୍ତି ପଇସା ଅଳ୍ପ କିଛି, ତଥାପି 5-7 ହଜାର। ପାରାଦ୍ୱୀପରେ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି ସେମାନେ ପାଉନାହାନ୍ତି, କିନ୍ତୁ ଗାଁରେ ଆମର କିଛି ଲୋକ ସାହାଯ୍ୟ ପାଉଛନ୍ତି। ଛୋଟ ଡଙ୍ଗା ମାଲିକ ଯେଉଁମାନେ, ସେମାନେ କିଛି ପଇସା ପାଇଯାଉଛନ୍ତି 2 ମାସରେ, କିନ୍ତୁ ଆମେ ଟ୍ରଲରରେ ଯେଉଁମାନେ ଖଟୁଛନ୍ତି, ସମୁଦ୍ରରେ ବାଜି ଲଗାଉଛନ୍ତି, ସେମାନଙ୍କୁ ସୁବିଧା କିଛି ପାଉନାହାନ୍ତି।
ଏଇ ଯେ ଆମର 2 ମାସ ବନ୍ଦ ରହିବ, ଆମର ଯେ ପୁଣି ସଂସାର ଅଛି ନା ନାହିଁ? ଏବେ ଯେଉଁ ଟାଇମ୍ରେ ଜବର ଖରା, ଆମେ ସେଇ ଟାଇମ୍ରେ ବୋଟ୍ ବନ୍ଦ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ରୁଲ୍। ଏବେ ଏପ୍ରିଲ 15ରେ ବନ୍ଦ ହେବ, ପୁଣି ଜୁନ୍ 10 ତାରିଖରେ ପୁଣି ଆମେ ଆସିବୁ, ପୁଣି 15ରେ ଆମେ ଫିସିଂ ଯିବୁ। ଯେଉଁ ଟାଇମ୍ରେ ଆମେ ଥଣ୍ଡା ପଡ଼ିବ, ସେଇ ଟାଇମ୍ରେ ପୁଣି କାମକୁ ଆସିବୁ। ଏବେ ଖରାଦିନ ଆମେ ବୋଟ୍ ବନ୍ଦ, ଆମେ କ'ଣ କରିବୁ? ଆମେ ଯାହାହେଲେ ଖରାରେ 2 ଦିନ ଯିବୁ, ଯଦି କେଉଁଠି ମୂଲ ନାଗିବାକୁ ପୁଣି 2 ଦିନ ବସିବୁ, ଦେହ ଖରାପ ହେବ। ସେଇ ସରକାରୀ ସହାୟତା ଆମେ।
ଦିନ ରାତି ଗଭୀର ସମୁଦ୍ରରେ ଜୀବନକୁ ବାଜି ଲଗାଉଥିବା ପାରାଦୀପର ସାମୁଦ୍ରିକ ମତ୍ସ୍ୟଜୀବୀଙ୍କ ଦୀର୍ଘ ଦିନର ଏହି ଦାବି ସରକାର ଶୁଣୁନଥିବା କହି କ୍ଷୋଭ ପ୍ରକାଶ କରିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘ କୋଷାଧ୍ୟକ୍ଷ। ବାହାର ରାଜ୍ୟରେ ସାମୁଦ୍ରିକ ମତ୍ସ୍ୟଜୀବୀଙ୍କୁ ଏହି ସୁବିଧା ମିଳୁଛି ଏବଂ ଆମ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ମତ୍ସ୍ୟଜୀବୀଙ୍କୁ ଏହି ସୁବିଧା ମିଳୁଛି ବୋଲି ସେ କହିଛନ୍ତି। ପାରାଦୀପର ପ୍ରାୟ 7000 ସାମୁଦ୍ରିକ ମତ୍ସ୍ୟଜୀବୀଙ୍କୁ କାହିଁକି ଏଥିରୁ ବଞ୍ଚିତ କରାଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି।
ଯାହାକି ସରକାରଙ୍କ ପାଖରେ ଆମେ ମାଲିକମାନଙ୍କ ତରଫରୁ, ସଂଘ ତରଫରୁ ଆମେ ସବୁବେଳେ ଡିମାଣ୍ଡ କରୁଛୁ ଯେ ଯେଉଁ ମତ୍ସ୍ୟଜୀବୀମାନେ 2 ମାସ ବନ୍ଦ ରହୁଛି, ସେମାନେ ସେମାନଙ୍କର ପରିବାର ପ୍ରତିପୋଷଣ ପାଇଁ ସର୍ବନିମ୍ନ ପ୍ରତି ମତ୍ସ୍ୟଜୀବୀ ପ୍ରତି 15,000 ଟଙ୍କା ସର୍ବନିମ୍ନ ଯଦି ଦିଆଯାଆନ୍ତା, ସେମାନେ ଉପକୃତ ହୋଇପାରନ୍ତେ। ଆମର ଯେଉଁ କର୍ମଚାରୀମାନେ ଯେହେତୁ ବୋଟ୍ ବନ୍ଦ ହେଇଯିବ, ସେମାନେ ରହିବେନି, ଏଠି ଛାଡ଼ି ପଳେଇବେ, ମାଲିକମାନେ ମଧ୍ୟ ହଇରାଣ ହେଉଛନ୍ତି ଏଠି। କାହିଁକିନା ଦେଖନ୍ତୁ, ଏଠି ଯେଉଁ ବୋଟ୍ ଗୁଡ଼ିକ ରହୁଛି ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ବହୁତ ଖର୍ଚ୍ଚ ହେଉଛି। ତେଣୁ ଆମେ ବି ମାଲିକମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ଅବସ୍ଥା ହେଇନି। ନାଇଁ, ଅନ୍ୟାନ୍ୟ ଷ୍ଟେଟ୍ରେ ତ ନିଶ୍ଚିତ ଅଛି, ଅନ୍ୟାନ୍ୟ ଷ୍ଟେଟ୍ରେ ସେମାନେ ବହୁତ ଉପକୃତ ହେଉଛନ୍ତି। ମତ୍ସ୍ୟଜୀବୀମାନଙ୍କୁ ଏଇ ସମୟରେ ବନ୍ଦ ସମୟରେ ସେମାନଙ୍କୁ ଆର୍ଥିକ ସହାୟତା ମିଳୁଛି। ଡିଜେଲ ଉପରେ ସେମାନଙ୍କର ଭ୍ୟାଟ୍ ବହୁତ କମ୍। ସେମାନେ ଅନ୍ୟାନ୍ୟ ଯେଉଁ 4ଟି 5ଟି ରାଜ୍ୟ ଅଛି, ତାମିଲନାଡ଼ୁ, କେରଳ, ଆନ୍ଧ୍ର, ଏମାନେ ସବୁ ଡିଜେଲ ଉପରେ ଭ୍ୟାଟ୍ କମ୍ ଦେଉଛନ୍ତି, ସେମାନେ ଉପକୃତ ହେଉଛନ୍ତି। କିନ୍ତୁ ଆମ ପାରାଦ୍ୱୀପରେ ସେସବୁ ବ୍ୟବସ୍ଥା କିଛି ହେଇନି।
ତେବେ ପାରାଦୀପ ସାମୁଦ୍ରିକ ସହକାରୀ ମତ୍ସ୍ୟ ଅଧିକାରୀ କହିଛନ୍ତି, ସେଇ ମତ୍ସ୍ୟଜୀବୀଙ୍କ ଲାଭ ପାଇଁ ହିଁ ଏହି ବନ୍ଦ କରାଯାଇଛି। ଏହା ମାଛଙ୍କର ଅଣ୍ଡା ଦେବା ସମୟ। ମାଛ ଅଣ୍ଡା ଦେଇ ବଂଶ ବିସ୍ତାର କଲେ ହିଁ ମାଛ ବଢ଼ିବେ ଆଉ ମତ୍ସ୍ୟଜୀବୀ ଚଳିବେ। ତେବେ ଏହି ସମୟରେ ସାମୁଦ୍ରିକ ମତ୍ସ୍ୟଜୀବୀଙ୍କୁ ଭତ୍ତା ଦେବା ଯୋଜନା ସରକାରଙ୍କ ଉପରେ ନିର୍ଭର କରୁଛି।
ଲାଭ ହେବ କ'ଣ ନା, ଦେଖନ୍ତୁ, ଯଦି ମାନେ ଆମର ମାଛ ଆପଣ ଯଦି ଛୋଟ ଯାଆଁଳାକୁ ଆପଣ ଧରିକି ମାରିଦେବେ, ତ ବଡ଼ ମାଛ ହେବାଟା ବଡ଼ କଷ୍ଟ। ତ ଏଇ ସିଜନରେ ଯେହେତୁ ମାଛମାନେ ଅଣ୍ଡାଦାନ କରନ୍ତି, ତ ସେଇଟା ବର୍ଷା ଦିନକୁ ବଡ଼ ହେଲେ ସେମାନେ ଯାଇକି ମାଛ ଧରିଲେ ସେମାନେ ଦୁଇ ପଇସା ଭଲ ରୋଜଗାର କରିପାରିବେ। ତ ଏଇଟା ହେଉଛି ତାଙ୍କ ପାଇଁ, ମାନେ ମତ୍ସ୍ୟଜୀବୀମାନଙ୍କ ପାଇଁ ହେଉଛି ପରମ ସୁବିଧା କରାଯାଇଛି। ଦେଖନ୍ତୁ, ସେଇଟା ସରକାରଙ୍କ ନିଷ୍ପତ୍ତି। ସରକାର ଯାହା ଡିସିସନ୍ ନେବେ ବା ଇଏ ନେବେ, ସେଇଟା ଆମେ ଆମ ପାଖକୁ ଆସିଲେ ଆମେ ସେଇଟା ପାଳନ କରିବୁ। କାରଣ ଆମର କିଛି ଆସିନାହିଁ ସାର୍।
ଏବେ 2 ମାସ ସମୁଦ୍ରରେ ମାଛ ଧରା ବନ୍ଦ। ଏହାକୁ ନେଇ ଚିନ୍ତାରେ ରହିଛନ୍ତି ଟ୍ରଲର କର୍ମଚାରୀ, ଅର୍ଥାତ୍ ସାମୁଦ୍ରିକ ମତ୍ସ୍ୟଜୀବୀ। କିପରି ସେମାନଙ୍କର ପରିବାର ପ୍ରତିପୋଷଣ ହେବ, ତାକୁ ନେଇ ଚିନ୍ତାରେ ରହିଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସେମାନେ ଦାବି କରୁଛନ୍ତି। ପାରାଦୀପ ଫିସିଂ ହାର୍ବର ପରିସରରୁ ରମାକାନ୍ତ ନାୟକ।